ସିଦ୍ଧାୟ ନମଃ। ସମସ୍ତଙ୍କୁ ଆରୋଗ୍ୟ ମିଳୁ, ଶାନ୍ତି ମିଳୁ, ସମସ୍ତଙ୍କର ଉନ୍ନତି ହେଉ। ମୁଁ ଭୋଳାନାଥ ଦାସ, ଜଗତସିଂହପୁର ସିଦ୍ଧ ପରିବାରର ଜଣେ ବରିଷ୍ଠ ସିଦ୍ଧ। ପରମ ପୂଜ୍ୟ ଆଦରଣୀୟ ସ୍ୱାମୀଜୀ ଯେଉଁ ମାର୍ଗ ଆମକୁ ଦେଇଯାଇଛନ୍ତି, ଆମେ ତାହାକୁ କିଭଳି ଭାବରେ ପାଳନ କରିଛୁ, ତାର ଏକ ଝଲକ ଆପଣଙ୍କ ପାଖରେ ମୁଁ ପ୍ରତିପାଦନ କରିବା ପାଇଁ ଯାଉଛି। ଯେତେବେଳେ ମୁଁ 2002 ମସିହାରେ ସିଦ୍ଧ ଶକ୍ତି ଗ୍ରହଣ କଲି, କିଛି ଦିନ ଶକ୍ତି ନେଲା ପରେ ପ୍ରଥମେ ସିଦ୍ଧାର୍ଥ, ଯେଉଁମାନେ ଶକ୍ତି ନେଉଥିଲେ ସିଦ୍ଧାର୍ଥ ବୋଲି କୁହାଗଲା। ତାପରେ ଯେଉଁମାନେ କିଛି ଲୋକଙ୍କୁ ଭଲ କଲା ପରେ ସିଦ୍ଧ ହେଲେ। ସିଦ୍ଧ କାର୍ଯ୍ୟ କରୁଥିବା ପରେ ପୁଣି ସ୍ୱାମୀଜୀଙ୍କର ନୀତି ନିୟମ ଚେଞ୍ଜ ହେଲା। କିଛି ଲୋକ ହେଲେ ସିଦ୍ଧ, ଆଉ କେତେ ଜଣ ହେଲେ ଇଣ୍ଡକ୍ଟର। ସେ ଯାହା ହଉ, ଯେତେବେଳେ ଆମେ 2000 ମସିହାରୁ ସିଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଏତେ ସଂଖ୍ୟକ ଲୋକମାନେ ଆରୋଗ୍ୟ ଲାଭ କଲେ, ତା ଏକ ଅବର୍ଣ୍ଣନୀୟ। ତାର ଏକ ଦୃଷ୍ଟାନ୍ତ ମୋରି ନିଜସ୍ୱ ଅନୁଭୂତି। ମୋ ଜୀବନ କାଳ ଭିତରେ ମୁଁ ହାରାହାରି ହଜାର ଲୋକଙ୍କୁ ସେବା ଦେଇଛି। ସେଥିରୁ ବହୁ ଲୋକ ଏତେ ପରିମାଣରେ ଉପକୃତ ହୋଇଛନ୍ତି, ମୁଁ ନିଜକୁ ଜାଣେନି। ଯେତେବେଳେ ଆମେ କୌଣସି ସଭା ସମିତି କରୁ, ସେହି ସ୍ଥାନରେ ସେମାନେ ବ୍ୟକ୍ତ କରନ୍ତି। ମୁଁ ତ ଯେଉଁ ଲୋକମାନଙ୍କୁ ସେବା ଦେଇଛି ତାକୁ ବର୍ଣ୍ଣନା କଲେ ବହୁତ ସମୟ ନେବ। ମୋର ନିଜର ଅନୁଭୂତି କଥାଟି ମୁଁ ଆପଣମାନଙ୍କ ଆଗରେ ବ୍ୟକ୍ତ କରୁଛି। ମୁଁ ଜଣେ ସିଦ୍ଧ କାର୍ଯ୍ୟକ୍ରମ କରୁଥିବା ବା ସିଦ୍ଧ ପ୍ରଶିକ୍ଷଣ ଦେଉଥିବା ଇଣ୍ଡକ୍ଟର ବା ସିଦ୍ଧ ହିସାବରେ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ। ମୋର ନିଜର ଏଭଳି ଏକ ସମସ୍ୟା ଘଟିଥିଲା, ଯେଉଁ ସମସ୍ୟା ଏବେ ଏଇ ଗୋଟେ ବର୍ଷ ତଳେ ସମସ୍ତଙ୍କୁ ସେବା ଦେଇ ଆମେ ଯେତେ ପ୍ରକାର ସ୍ୱାମୀଜୀଙ୍କର ମାର୍ଗଦର୍ଶନ ବିଷୟରେ କହୁ, ସ୍ପର୍ଶ ଚିକିତ୍ସା ଠାରୁ ଆରମ୍ଭ କରି ଦୃଷ୍ଟି ଶକ୍ତି ପର୍ଯ୍ୟନ୍ତ, ଏଇ 2020 ମସିହା ଏପ୍ରିଲ ମାସ ଶେଷ, ସେହି ସମୟରେ ଜଷ୍ଟ ମୁଁ, ମୋ ମିସେସ୍ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ମୁଁ ରହୁଛି ତାଙ୍କ ପାଖରୁ 25 କିଲୋମିଟର ଦୂରରେ। ମୁଁ ଜଣେ ହାଇସ୍କୁଲ ଶିକ୍ଷକ। ରାତ୍ରିର ଚତୁର୍ଥ ପ୍ରହର ପାହାନ୍ତା ଭିତରେ ହଠାତ୍ ଗୋଟେ ସାପ ଆସିକରି ସେ ମିସେସ୍ ଶୋଇଥିବା ଖଟ ଉପରେ ବା ତଳେ, ଏମିତି ଖରାଦିନ ହେଇଥାଏ, ସେ ସାପଟି ତାକୁ ଆସି ଦଂଶନ କରିଦେଇଛି। ହଠାତ୍ ଦଂଶନ କରି ସେ ଚାଲିଗଲା ପରେ ତା ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗି ସେ ଦେଖିଲା ଯେ ସାପଟି ଏମିତି ମୋତେ କାମୁଡ଼ି ଦେଲା। ରାତି ସେତେବେଳକୁ 4ଟା 10। ସେ ସେଇଠୁ ମୋ ପାଖକୁ ଫୋନ୍ ଲଗାଇଲେ। ମୁଁ ତ ଫୋନ୍ଟାକୁ ଥୋଇ ଦେଇଛି ଗୋଟେ ରୁମ୍ରେ, ଆଉ ଉଠେଇ ପାରିନି। ଯେତେବେଳେ ସେ ନିଜକୁ ଅସହାୟ ହେଇପଡ଼ିଲେ, ସେ ସମୟରେ ସେ ପଡ଼ୋଶୀର ଜଣେ ପୁତୁରା ହିସାବ ତାଙ୍କୁ ଡାକିକିରି କହିଲେ, ମୋତେ ଟିକେ ମେଡ଼ିକାଲ ନେଇ ଚାଲ। ସେ ମେଡ଼ିକାଲକୁ ଆସିବା ଭିତରେ ସେ ସଂଜ୍ଞାହୀନ ହେଇଯାଇଛନ୍ତି। ଯେଉଁ ମେଡ଼ିକାଲକୁ ବାଲିକୁଦା ବୋଲି ଗୋଟେ ଆମର ଗୋଟେ ମେଡ଼ିକାଲ ଅଛି, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ସେଠୁ ସେ ରେଫର କରିଦେଲେ, ନାଇଁ ଜଗତସିଂହପୁରକୁ ନେଇଯାଅ। ଜଗତସିଂହପୁର ନେଇକରି ଆସିଲା ପରେ ଦେଖିଲେ ଜଗତସିଂହପୁର ବାଲା ବି ମନା କରିଦେଲେ, ନାଇଁ ଆମେ ଏ ପେସେଣ୍ଟକୁ ଆଉ ପାରିବୁନି, ଆପଣ କଟକ ନେଇଯାଆନ୍ତୁ। ସେହି ସମୟରେ ସେ ପୁତୁରାଟି ମୋ ପାଖକୁ ଫୋନ୍ କଲା, କହିଲା, ଦାଦା, ଏମିତି ଏମିତି ଯେ ଖୁଡ଼ିକି ଏମିତି ଗୋଟେ ବିଷ ସାପ ଦଂଶନ କରିଦେଇଛି, ବର୍ତ୍ତମାନ ଅବସ୍ଥା ଶୋଚନୀୟ, ଆପଣ ଶୀଘ୍ର ଆସନ୍ତୁ। ମୁଁ ହଠାତ୍ ମୋର ମନେ ପଡ଼ିଗଲା, ମୁଁ କ୍ଲାସ୍ରେ ଯେତେବେଳେ ନିଏ ସମସ୍ତଙ୍କୁ କହେ, ସମସ୍ତ ସିଦ୍ଧାର୍ଥ ସିଦ୍ଧାର୍ଥିନୀ ମାନେ ପାଖରେ ଗୋଟିଏ ଏକ୍ସଟ୍ରାକ୍ଟର ଦୁଇଟି ଥିବ ଏବଂ ଗୋଟିଏ ଚାର୍ଜର ପ୍ୟାକେଟ୍ ରଖିଥିବ, କୌଣସି ଇମର୍ଜେନ୍ସି କେସ୍ ହେଲେ ତାକୁ ବ୍ୟବହାର କରିବା। ମୋର ହଠାତ୍ ମନେ ପଡ଼ିଗଲା। ମୁଁ ଆଉ କାଳ ବିଳମ୍ବ ନ କରି ତିର୍ତ୍ତୋଲରୁ ଜଗତସିଂହପୁରକୁ 15-20 କିଲୋମିଟର ବାଟ ଅତିକ୍ରାନ୍ତ କରି ଆସି ପହଞ୍ଚିଲା ପରେ ଦେଖିଦେଲି ପେସେଣ୍ଟର ଅବସ୍ଥା ଏଭଳି ଶୋଚନୀୟ ହେଇ ଆସିଲାଣି। ସେଇଠି ମୁଁ ସାଙ୍ଗେ ସାଙ୍ଗେ ପରମ ପୂଜ୍ୟ ସ୍ୱାମୀଜୀକୁ ମନେ ମନେ ସ୍ମରଣ କଲି, ସ୍ୱାମୀଜୀ, ଆପଣ ତ ମୋତେ ମହାନ ଶକ୍ତି ଦେଇଛନ୍ତି, ମୁଁ ସମସ୍ତଙ୍କୁ ବୁଝାଉଛି, ଆଜି ଯଦି ମୋର ଏଇଭଳି ସମସ୍ୟା ମୁଁ କାହାକୁ ବୁଝେଇବି? ଏବଂ ଏକ୍ସଟ୍ରାକ୍ଟରଠୁ ବାହାର କରି ତା ମଥାରେ ଲଗେଇଦେଲି ଏବଂ ଯେଉଁ ସ୍ଥାନକୁ ସାପଟି ଦଂଶନ କରିଥିଲା ସେ ସ୍ଥାନରେ ଲଗେଇ ମେଡ଼ିକାଲ ନେବାକୁ ଚେଷ୍ଟା କଲି, କଟକ ମେଡ଼ିକାଲ। ମେଡ଼ିକାଲ ନେଇ ଯିବା ଭିତରେ ଏକ୍ସଟ୍ରାକ୍ଟିଂ କରି ଚାଲିଥାଏ, ସେ ସଂଜ୍ଞାହୀନ ହେଇଯାଉଥାଏ। କିଛି ସମୟ ଜଷ୍ଟ ଆଉ କଟକ ପହଞ୍ଚିବା ପାଇଁ 10 କିଲୋମିଟର ଅଛି, ଦେଖିଲି ତା ହାତଟାକୁ ସେ ଧୀରେ ଧୀରେ ଉଠେଇବା ପାଇଁ ଚେଷ୍ଟା କରୁଛି। ମନ ଭିତରେ ପୁଣି ସାହସ ଆସିଲା ଏବଂ ମଥା ଉପରେ ହାତ ରଖିଥାଏ। ମୋ ଭଉଣୀଟି ମୋ ପାଖରେ, ବଡ଼ ଭଉଣୀଟି ବସିଥାନ୍ତି ପାଦ ପାଖରେ। ଆମେ ତାକୁ ନେଇ ଯାଉଥାଉ ଆମ୍ବୁଲାନ୍ସରେ। ମନେ ମନେ ସେଇଠୁ କଲ୍ୟାଣ ସାଧନା ଜପ କଲି। ସେ କଲ୍ୟାଣ ସାଧନାଟା ମୋର ଆଉ କେଉଁଠି ବାଟ କେତେବେଳେ ଆସି କଟକରେ ଆମେ ପହଞ୍ଚିଗଲେ ମୁଁ ଜାଣିପାରୁନି। କଲ୍ୟାଣ ସାଧନା କରିବା ଭିତରେ ଠିକ୍ OMP ପାଖରେ ସତେ ଯେମିତି କିଏ ଗୋରେଖନାଥଙ୍କର ନିର୍ଦ୍ଦେଶ, ସ୍ୱାମୀଜୀଙ୍କର ନିର୍ଦ୍ଦେଶରେ ଆମକୁ ଜଣେ କହିଦେଲା, ବଡ଼ ମେଡ଼ିକାଲକୁ ନ ନେଇକରି ପାଖରେ ଥିବା ଗୋଟେ ନିୟରେଷ୍ଟ ଅଛି କ୍ଲିନିକ୍, ସେଇଠିକି ନେଇଯାଆନ୍ତୁ। ସେ ଡ୍ରାଇଭର ମୋତେ କହିଲା, ସାର୍ ଆପଣ କ'ଣ କହୁଛନ୍ତି, ବଡ଼ ମେଡ଼ିକାଲ ଯିବ ନା ଆଉ କେଉଁଠି ଯିବେ? ମୁଁ କହିଲି, କାହିଁ ମୋର ମନେ ହେଉନି, କ୍ଲିନିକ୍ ପାଖକୁ ଚାଲ। ସେ କ୍ଲିନିକ୍ ପାଖକୁ ନେଇଗଲାକୁ ସେମାନେ ସେଠି ଅପେକ୍ଷା କରି ଛିଡ଼ା ହେଇଥିଲେ। ସେ କ୍ଲିନିକ୍ ଫୋନ୍ କରି ଦିଆହେଇଥିଲା, ସେମାନେ ଛିଡ଼ା ହେଇ ସାଙ୍ଗେ ସାଙ୍ଗେ ନେଇଗଲେ ଆଇସିୟୁକୁ। ଆଇସିୟୁର ଡକ୍ଟର ଦେଖିକିରି ଆଶ୍ଚର୍ଯ୍ୟ ହେଲା, କହିଲେ ପେସେଣ୍ଟ କେମିତି ଏପର୍ଯ୍ୟନ୍ତ ଅଛି? ଆମେ ତ ବର୍ତ୍ତମାନ କହିପାରିବୁନୁ, 72 ଘଣ୍ଟା ପରେ ଯାଇ କହିବେ ରୋଗୀର କ'ଣ ଅବସ୍ଥା ହେବ। ମୋ ମନ ଭିତରେ ବହୁତ ସାହସ ବାନ୍ଧି ଯାଇଥାଏ, ଯେହେତୁ ଆସି ଆମେ କଟକ ପାଖରେ ପହଞ୍ଚିଗଲୁଣୁ, ପେସେଣ୍ଟ ଆସ୍ତେ ଆସ୍ତେ ହାତ ବି ଟିକେ ଟେକୁଛି। ତେଣୁ ଠିକ୍ 72 ଘଣ୍ଟା ପର୍ଯ୍ୟନ୍ତ ଆଉ ଗଲା ନାହିଁ। ମୁଁ ମନ୍ତ୍ର ଜପ କଲି, ତାଙ୍କୁ ଓଟିକି ନେଇଗଲେ, ଆଇସିୟୁକୁ ନେଇଗଲେ। ଆମେ ବସିଥାଉ ତଳେ, ମନ୍ତ୍ର ଜପ କରୁ ଚାଲିଥାଏ। ସ୍ୱାମୀଜୀଙ୍କୁ ଏଇଟା କହିଲି ମୁଁ, ସ୍ୱାମୀଜୀ ଯଦି ପ୍ରକୃତରେ ଆଜି ରାତି ପାହିଗଲା, ମୁଁ ଜାଣିଲେ ଆପଣଙ୍କର ଶକ୍ତି ମହାନ। ଯଦି ରାତି ଭିତରେ ନ ପାହିଲା, ରାତି 72 ଘଣ୍ଟା ପର୍ଯ୍ୟନ୍ତ କ'ଣ ଏତେ ସମୟ ରହିବ କି? ଯାହା ହଉ, ସେଇ ପରମ ପୂଜ୍ୟ ସ୍ୱାମୀଜୀଙ୍କର କୃପାରୁ ସେ ଠିକ୍ 2-4 ଘଣ୍ଟା ପରେ ଚାହିଁଲେ ଏବଂ ତାଙ୍କର ଯେଉଁ ଲାଗିଥିଲା ସବୁ ଅକ୍ସିଜେନ୍, ସେ ଅକ୍ସିଜେନ୍ କଢ଼ା ହେଇଗଲା ଏବଂ ରୋଗୀଟି ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଲା। ସେ ଛିଡ଼ା ହେଇଯାଇ ମୋତେ ତା ପରଦିନ ମିସେସ୍ ମୋତେ କହୁଛି, କାଲି କ୍ୟାମ୍ପ ଅଛି ଆଉ ତୁମେ ଯାଅ। ମୁଁ ସେଇଠୁ କ୍ୟାମ୍ପକୁ ଆସି ପହଞ୍ଚିଲି। କ୍ୟାମ୍ପରେ ଆସି ପହଞ୍ଚିଲାକୁ ପ୍ରାୟ 200 ଲୋକ ସେ କ୍ୟାମ୍ପରେ ପଶିଛନ୍ତି, ଅପେକ୍ଷା କରି ରହିଛନ୍ତି ସାର୍ କେତେବେଳେ ଆସିଲେ କ୍ଲାସ୍ ନେବେ। ମୁଁ ଆସି ପହଞ୍ଚିଲା ପରେ ସମସ୍ତେ ପଚାରିଲେ, କହିଲେ ସାର୍ କ'ଣ ଖବର? ମୁଁ ତାଙ୍କୁ କହିଲି ଏବଂ ସମସ୍ତେ ସେଇଠି ମୁଁ କହିଲି ସମସ୍ତେ ଜପ କରନ୍ତୁ। ସମସ୍ତେ ସ୍ୱାମୀଜୀଙ୍କର ଜପ 108 କଲେ, ଗୋରେଖନାଥଙ୍କର 108 କଲେ, ସିଦ୍ଧେଶ୍ୱରଙ୍କର 108 ଜପ କଲେ ଏବଂ ଗୋଟିଏ ସଂକଳ୍ପ ରଖିଲେ, ଖୁବ୍ ଶୀଘ୍ର ସେ ଆରୋଗ୍ୟ ଲାଭ କରନ୍ତୁ। ଆରୋଗ୍ୟ ଲାଭ କଲା ପରେ ଆମ ଜଗତସିଂହପୁର ଜିଲ୍ଲାରେ ଥିବା ସେ ଗୋରେଖନାଥଙ୍କ ପୀଠକୁ ଆସି ଆମେ ସେଠି ଗୋଟେ ସମସ୍ତଙ୍କର ଗୋଟେ ପ୍ରସାଦର ଆୟୋଜନ କଲୁ। ଯାହା ହଉ, ୟା ଭଳି ଏକ ବିରାଟ ଅନୁଭୂତି ବୋଧହୁଏ ଆଉ କେଉଁଠି ନଥିବ।